ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ରହିଛି ଗୋଟେ ଛୋଟ ଟିପ୍ସ, ଯିଏକି ଆପଣମାନଙ୍କୁ କେଉଁ ଗ୍ରହ ପାଇଁ କ'ଣ ପ୍ରତିକାର ଆମେ ଅବଶେଷରେ ଆଲୋକପାତ କରିବା। ଆଜିର ଆଲୋଚ୍ୟ ବିଷୟ ଯିଏକି ଗୃହ ପ୍ରାପ୍ତି ଯୋଗ। ଆମକୁ ଘର ପ୍ରାପ୍ତି ହେବ କି ନାହିଁ, ଆମେ ଘର କରିବା, ଲୋକଙ୍କ ପାଖରେ ବହୁତ ଧନରତ୍ନ ମଧ୍ୟ ରହୁଛି, ଯିଏକି ସେମାନେ ଘର ମଧ୍ୟ କରିପାରୁନାହାନ୍ତି। କିନ୍ତୁ ଆମେ ଦେଖିବା ଆମ ଜାତକରେ କ'ଣ ସବୁ ଯୋଗ ରହିଲେ ଆମେ ଗୃହ ପ୍ରାପ୍ତି ଯୋଗ ବୋଲି ଭାବିବା ଏବଂ ଗୃହ ମଧ୍ୟ ଆମେ କରିପାରିବା। ଗୃହର ଘର ଏଇ ଜାତକ ଭିତରେ ଆମେ ଦେଖିବା କେଉଁ ସ୍ଥାନ, ସେ ସ୍ଥାନଟା ଆମର କେଉଁଭଳି ପରିସ୍ଥିତିରେ ଅଛି। ମନେ କରନ୍ତୁ ଏଇ ଚକ୍ର ମଧ୍ୟରୁ ଗୋଟେ ସ୍ଥାନକୁ ଆମେ ଲଗ୍ନ ବୋଲି ଧରିନେବା। ଉକ୍ତ ସ୍ଥାନଟିକୁ ଲଗ୍ନ ବୋଲି ସ୍ଥିର କଲେ ଲଗ୍ନର ଚତୁର୍ଥ ଘର 1, 2, 3, 4, ଏହି ଚତୁର୍ଥ ସ୍ଥାନଟି ହେଉଛି ଆପଣଙ୍କର ଗୃହ। ଗୃହ କରିବାର ଯୋଗ ସୃଷ୍ଟି କରିବ। କିନ୍ତୁ ସେ ଗ୍ରହଟି କିଏ? ଯଦି ଆପଣଙ୍କର ଏହି ଚତୁର୍ଥ ଘରେ ମଙ୍ଗଳ ଥାନ୍ତି, ମଙ୍ଗଳ ହେଉଛନ୍ତି ଭୂମି ଗ୍ରହର ମାଲିକ ଏବଂ ଗୃହ କରିବାର ସମସ୍ତ ଆପଣଙ୍କର ସୁଯୋଗ ମଙ୍ଗଳ ହିଁ ସୃଷ୍ଟି କରନ୍ତି। ଜାତକର ଚତୁର୍ଥ ଭାବ ହେଉଛି ଭୂମି ବା ଭବନ। ଯଦି ଆମେ ଦେଖିବା କ'ଣ କ'ଣ ସବୁ ଥିଲେ ଆମକୁ ଭୂମି ବା ଗୃହ ପ୍ରାପ୍ତି ହେବ। ଯଦି ଚତୁର୍ଥର ସ୍ୱାମୀ, ଚତୁର୍ଥର ଭାବ ଆର ଅଧିପତି ଗ୍ରହ କେନ୍ଦ୍ର ବା କୋଣରେ, କେନ୍ଦ୍ର 1 4 7 10 ଆମେ ଜାଣିବା, 1 5 9 ଯେଉଁ କୋଣ ଆମେ କହୁଛନ୍ତି, କେନ୍ଦ୍ର ବା କୋଣରେ ଥିବେ ଏବଂ ଉତ୍ତମ ଗୃହପ୍ରାପ୍ତି ଯୋଗ ଆପଣଙ୍କର ଗୋଟେ ସୃଷ୍ଟି କରିବେ। ମଙ୍ଗଳ ଏବଂ ଚତୁର୍ଥେଶ ଲଗ୍ନଶ, ଲଗ୍ନର ଅଧିପତି ଏବଂ ଚତୁର୍ଥର ଅଧିପତି ଏବଂ ନବମ 1 2 3 4 5 6 7 8 9 ଭାଗ୍ୟାଧିପତି ଯେଉଁ ଘର କହନ୍ତି ନବମେଶ। ଯଦି ଆପଣଙ୍କର ଚତୁର୍ଥ ସ୍ଥାନରେ ଲଗ୍ନେଶ ହୋଇଥାନ୍ତି, ତାହେଲେ ଆପଣ ଗୋଟେ ଭଲ ଗୃହ ପ୍ରାପ୍ତି ହେବାର ଯୋଗ ସୃଷ୍ଟି କରନ୍ତି। ଜନ୍ମକୁଣ୍ଡଳୀରେ ଚତୁର୍ଥ ଭାବର ସ୍ଥାନଟି ଆମର ଗୃହ ପ୍ରାପ୍ତି ବୋଲି ଆମେ ସ୍ଥିର କରୁଛନ୍ତି। ଏସବୁ ସ୍ଥାନ 1, 4, 5, 7, ନବମ, ଦଶମ ଏବଂ କେନ୍ଦ୍ରସ୍ଥ ଯଦି ହେଇଥିବେ, କୋଣସ୍ଥ ହେଇଥିବେ, ଆଉ ଉତ୍ତମ ପ୍ରାପ୍ତି ଯୋଗ ମଧ୍ୟ ସୃଷ୍ଟି କରନ୍ତି। ମଙ୍ଗଳଙ୍କ ଠାରୁ ମଙ୍ଗଳଙ୍କ ସ୍ଥାନ ଯେଉଁଠାରେ ହେଇଥିବ, ତାର ଅଧିପତି ଗ୍ରହ ଯଦି ଲଗ୍ନରେ ଥିବେ, ଆହୁରି ମଧ୍ୟ ଉତ୍ତମ ଯୋଗ ସୃଷ୍ଟି କରିବେ। ଯଦି ଜନ୍ମକୁଣ୍ଡଳୀରେ ଚତୁର୍ଥ ଭାବର ସ୍ୱାମୀ କିଛି ଶୁଭ ଗ୍ରହଙ୍କ ସହିତ ମିଶି ରହୁଥାନ୍ତି, ଶୁଭ ଗ୍ରହ ମାନେ 1, 2, 5, 9, ଦଶମ ଗ୍ରହ ହେଲେ ସେ ବ୍ୟକ୍ତି ନିଜ ପରିଶ୍ରମରେ ଗୃହ କରିବେ। ଏବଂ ଚତୁର୍ଥ ସ୍ଥାନରେ, ଏହି ସ୍ଥାନଟିରେ ଶନି, ରବି ଅବସ୍ଥାନ କରନ୍ତି। ଅବସ୍ଥାନ କରିଥାନ୍ତି, ତାହେଲେ ସେ ଲୋକ ଅଧିକାଂଶ ଟାଇମ୍ ଆମେ ଦେଖୁ ଭଡ଼ା ଘରେ ଜୀବନଯାପନ କରିଥାନ୍ତି। ଆଉ ଯଦି ଚତୁର୍ଥରେ ଚନ୍ଦ୍ର ବୃହସ୍ପତିରେ ଥିଲେ ଆଉ ଗୋଟେ ଭଲ ଗୋଟେ ଉତ୍ତମ ଯୋଗ ସୃଷ୍ଟି କରେ। କୃଷି ଫାର୍ମ ଆପଣ ମଧ୍ୟ ପାଇପାରିବେ, କରିପାରିବେ। ଏହା ଗୋଟିଏ ଉତ୍ତମ ଯୋଗ ସୃଷ୍ଟି କରେ। ଆମେ ଆଜି ଏ ଗୃହପ୍ରାପ୍ତି ବିଷୟରେ ଯାହା କିଛି ଆଲୋଚନା କଲେ, ଆପଣମାନେ ଦେଖିବେ ଏବଂ ଦେଖିକରି ଉକ୍ତ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଲା, ଆଉ ଯଦି ଏହି ଗୃହଜନିତ କୌଣସି ସମସ୍ୟା ଆପଣଙ୍କର ଥାଏ, ତାହେଲେ ଆପଣମାନେ ତା ପ୍ରତିକାର ୟୁଟ୍ୟୁବ୍ ମାଧ୍ୟମରେ ଆମକୁ ଜଣାଇବେ। ଆମେ ଆପଣଙ୍କର ସୁଚିନ୍ତିତ ମତାମତ ଏହି ଚ୍ୟାନେଲ୍ ମାଧ୍ୟମରେ ଦେବୁ। ଯଦି ଆପଣମାନଙ୍କର ଏ ମଙ୍ଗଳ ଜନିତ କୌଣସି ଅସୁବିଧା ଥାଏ, ତାହେଲେ ଆମେ କହିଥିଲେ ଯେ କି ଗୋଟେ ସ୍ପେଶାଲ ଟିପ୍ସ ରହୁଛି ଯେ ମଙ୍ଗଳ ଜାତକରେ ଯଦି ଅସୁବିଧା ଥାଆନ୍ତି, ତାହେଲେ ଗୋଟେ ମୁଦ୍ରିକା ମଧ୍ୟ ୟୁଜ୍ କରିପାରିବେ, ଯିଏକି ତା'ର ପ୍ରବାଳ ପାଞ୍ଚରତି ମଧ୍ୟ ୟୁଜ୍ କରିପାରିବେ। ଆଉ ଯଦି ଆପଣମାନେ ଆମର ମୋବାଇଲ ନମ୍ବର ମଧ୍ୟ ଆମେ ଦେଇଛୁ, ଏଇଥିରେ ଆପଣ ଯୋଗାଯୋଗ କରିପାରିବେ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।